ଆଜିର କାହାଣୀ ବନ୍ଧୁମାନେ, ଅଧା ଲୋଡ ହେଲା, ଅଧା ହଉନି। ସୁରଟ ଟ୍ରାନ୍ସପୋର୍ଟର ମାଲ ଦଉନି, ତ ମାଲ ଅଧା ଲୋଡ ହେଇଛି ଗାଡ଼ିରେ।
ହବ ହେଲା ଯଦି ଠିକ୍ ଠାକ୍ ହେଲା ହେଲେ କେନାଡ଼େ ସମ୍ବଲପୁର ଯିବା କି କିରା କରବା ଦେଖବା, ନହେଲେ ନାନୀ ହୋଟେଲକୁ ପୁଣି ଫେରିବି। ଆଉ ଏକଲା ଯଦି ରହିବି ହେଲା। ଆଉ ସେ ଦାଦା ତ ଆଜି ପଳେଇବେ ସନ୍ଧ୍ୟାରେ ଯାହାହେଲେ। ଦେଖୁନ୍ କିରା ହଉଛି, ପ୍ରେସର ବନଉଛି। ଚାଲିଲୁ ଭାଇମାନେ, ଏଠୁ ନାନୀ ହୋଟେଲକୁ ପଳେଇବା। ନାନୀ ହୋଟେଲରୁ ଦେଖାଯିବ କିରା ହବ ଯେ ନାନୀ ହୋଟେଲ ଜଣେଇବେ। ପେପର ଆସିଛି ନା, ଏଟା ବିଲ୍ ପେପର ଲାଗି ୱେଟ୍ କରିଥିଲି, ପେପର ଆସିଯାଇଛି ନା, ତ ଏଇନା ପଳେଇବା।
ବିଲ୍ର ପେପର ଓଡ଼ିଶାର ଆସିନାହିଁ ଭାଇମାନେ, ଅଲଗା ଜାଗାର ଆସିଛି, ବମ୍ବେର ଆସିଛି ପ୍ରୋଗ୍ରାମ। ତ ବମ୍ବେ ଯିବା, ତ ବମ୍ବେ ଯାଇକିରି ଦେଖିବା କ'ଣ କରାଯିବ। ସେଠି ଲୋଡ୍ କରିବା, ଖାଲି କରିବା, ଯାହାହେଲେ କରିବା। ଏଠି କେଉଁଠି ଗୋଟେ ଖାଲି କରିକି ପୁଣି ସେଠୁ ଲୋଡ୍ କରିବାକୁ ପଡ଼ିବ। ଆଉ ଅଧା ମାଲ ନେଇକି ତ ଯାଇ ହେବନି ଓଡ଼ିଶା ପର୍ଯ୍ୟନ୍ତ। ଏଠୁ ବମ୍ବେକୁ 300 କିଲୋମିଟର ଖଣ୍ଡେ ହେବ, 250-300 କିଲୋମିଟର। ତ ପାର ହେଇଯିବା, ସେଠି ପହଞ୍ଚିଯିବା। ଆଉ ବହୁତ ଅସୁବିଧା ହେଉଛି, ଯେମିତିକି ଆଗ ପଟ କାପାରେ ଲୋଡ୍ ହେଇଛି ଆମର, ଯେମିତି ସେକ୍ସନ୍ ବାଇ ସେକ୍ସନ୍ ଅଛି, ତ ଆଗ ଦୁଇଟା ସେକ୍ସନରେ ଲୋଡ୍ ହେଇଛି, ପଛ ଗୁଡ଼ା ଖାଲି ଅଛି। କହିଲା ବେଳେ ଆଗଟା ପୁରା ଜାଙ୍କି ଦେଉଛି ଗାଡ଼ି, ବ୍ରେକ୍ ବି ଶୁଣିବାର ନାହିଁ କେତେବେଳେ ବି। ଆଉ ସୁରାଟ ଆମର ଅଛି 30-40 କିଲୋମିଟର କେତେ, ସୁରାଟରୁ ପୁଣି 40-50 କିଲୋମିଟର ଆଗକୁ ଯିବା, ତାପରେ ରହିବା। ଆଉ ଦେଖୁ ଦେଖୁ ସନ୍ଧ୍ୟା ହେଇ ଆସିଲାଣି। ପାରା ହେଇଛି କହିକିରି ବ୍ରେକ୍ ଶୁଣବାର ନାହିଁ, ଏଥିପାଇଁ ବୋଲି ଧୀରେ ଧୀରେ ଯିବାକୁ ପଡ଼ୁଛି, ନହେଲେ ପହଞ୍ଚି ସାରତୁ ନା। ସଞ୍ଜ ବି ନେଇଗଲାଣି, ଏବେ ରାତି ବି ହେଇଯିବ ପଛେ ପହଞ୍ଚି ପାରିବୁନି ଆମେ, କାହିଁକିନା ପଳସମା ଛକ ଅଛି ଆଗରେ। ପଳସମା ଛକରେ ଟାଇମ୍ ଲାଗିବ, ଜାମ୍ ରହିଥିବ ନିହାତି ଭାବରେ, ଆମେ ଜାଣିଛୁ। ସେଥିପାଇଁ ବୋଲି ଟିକେ ଚାହା ପାଣି ପିଇବା ପାଇଁ ଗୋଟେ ଟୋଲ୍ ଗେଟ୍ ରଖିଦେଇଛୁ ବବା ସାଙ୍ଗରେ। ଆଉ ବବା ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। 2 ଦିନ ହେଲା ନା ମୋତେ ଜଗିଛନ୍ତି। ଆଉ ତା ସାଙ୍ଗେ ନଳି ଟିକେ ନେଇଯିବ ଭାଇମାନେ। ଆଜି ଖାନା ପିନା ତ କିଛି ହେଇନାହିଁ, ଟିକେ ସ୍ନାକ୍ସ ଖାଇଦେବା, ତାପରେ ଗଲେ ନାନୀ ହୋଟେଲରେ ଖାଇବା କ'ଣ ଟିକେ।
ପହଞ୍ଚିଗଲେ ନାନୀ ହୋଟେଲ। ବାବା କାଲି ଦିନଟା ସାଙ୍ଗ ଦେବେ ଆମକୁ, ସାଙ୍ଗ ଦେବେ, ସେଥିପାଇଁ ବୋଲିକି ରଖୁଛନ୍ତି ଏଠି।
ଗାଡ଼ି ବ୍ରେକ୍ କଲାବେଳେ ବହୁତ ଜୋରେ ସାଉଣ୍ଡ ହେଲା କିରା ଗୋଟେ ଭାଇ, ଦେଖବା ଟିକେ ଚେକ୍ କରିକିରି। ଲିଫ୍ଟରରୁ ସାଉଣ୍ଡ ହେଲା ବୋଲି ମୋତେ ଲାଗୁଛି, ଯୋଉଟାକି ଲିଫ୍ଟର ମୋର ଦେଖିପାରୁଥିବେ, ବହୁତ ଜୋରେ ସାଉଣ୍ଡ ହେଲା, ବେଣ୍ଡ ହେଇଗଲା ଲିଫ୍ଟର ଗୁଡ଼ା, କାହିଁକି ନା ବ୍ରେକ୍ କଲାବେଳେ ଅଟୋମେଟିକଲି ଉଠବା କଥା। ତ ମୁଇଁ ଭାବୁଛି ସେ ତାରଟାକୁ ମୂଷା ଚାବି ଦେଇଛି, ଯୋଉଟାକି ଅଟୋମେଟିକ୍ ଉଠବା ଲାଗି ଅଛି ସିଷ୍ଟମଟା। ତ ରାଇଟ୍ ସାଇଡ଼୍ରେ ତ କିଛି ଅସୁବିଧା ନାହିଁ, ଲେଫ୍ଟ ସାଇଡ଼୍ଟା ଦେଖବା। ଲେଫ୍ଟ ସାଇଡ଼୍ରେ ଟିକେ ଅଏଲ୍ ଲିକେଜ୍ ହେଇଛି, କିନ୍ତୁ କିଛି ଅସୁବିଧା ହେବ ନାହିଁ, ଏତିକିଟା ଚଳବ। କିଆ ଲାଗି ଆମର ଅଧା ଲୋଡ଼ ହେଇଛି ନା। ବବା ଛାଡ଼ିକି ପଳେଇବ ମୋତେ କାଲି ନା ବବା? ତୁମେ ଛାଡ଼ିକି ଗଲା, ମୁଇଁ ଫୋନ୍ ଫାନ୍ ବି ନାଇଁ କରେ କାହାକୁ, ଯାହା ବାଳ ପଡ଼ିଥାଉ ବୋଲି। ଏଇଠି ତ ପଡ଼ିଥିବି ଏଇ ହୋଟେଲରେ। ଆଉ ମାସ ତ ଚାହା ଫାହା ପିଇକି ପଳେଇ ଆସିଲୁ ହେବା ନା। ଖାଇବା ତ ନାଇଁ ଥିଲା, ତ ମୂଷାମାନଙ୍କ ଲାଗି ବ୍ୟବସ୍ଥା କରାହଉଛି। କର୍ପୂର ଗୁଣ୍ଡ ଟିକେ କରିକିରି ଗାଡ଼ିରେ ଚାରିଆଡ଼େ ଛିଞ୍ଚା ଛୁଞ୍ଚି କରିଦଉଛି। ଆଉ ଆଜିର ଭିଡ଼ିଓ ଏତିକି, କାଲି ପୁଣି ସକାଳେ ଦେଖା ହେବା। ଶୁଭରାତ୍ରି।